ରାଧାଦେବୀପୁର ଗ୍ରାମପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ୍ ଅଣ୍ଡରର ତାର ପିଇଓ କ୍ଷେତ୍ରମୋହନ ନାୟକ, ସିଏ ତାଙ୍କ ପଞ୍ଚାୟତର SFC, CFC, old age pension ଆଉ PDS ଆକାଉଣ୍ଟରୁ ପ୍ରାୟ 43 ଲକ୍ଷ ଟଙ୍କା ସେ ଚେକ୍ ଦ୍ୱାରା ନିଜେ ଉଠେଇ ଦେଇ ତାକୁ ନିଜ ପର୍ସନାଲ ୟୁଜ୍ରେ ତାକୁ ବ୍ୟବହାର କରିଛନ୍ତି। ହେଲେ ସେ ବାବଦରେ ଆମର ଗୋଟେ ଇନକ୍ୱାରି ହେଲା। ଇନକ୍ୱାରି ହେଇକି ଆମର ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କୁ ପଚାରିବାରେ ଜଣାପଡ଼ୁଛି ଯେ ସେ ଯେଉଁ ପଇସା ଉଠେଇକି ସେ ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ଇଏ ଜୁଲାଇ 2024ରେ ଆପଏଣ୍ଟମେଣ୍ଟ ଜଏନ୍ କଲେ। ଆଉ ତାପରେ ଅଗଷ୍ଟ ସେପ୍ଟେମ୍ବରରୁ ଇଏ କାମରେ ଆରମ୍ଭ।
ସାର୍, ବ୍ଲକ ପ୍ରଶାସନ ତରଫରୁ କିଛି ଏ ନେଇ କିଛି ଜଣେଇ?
ହଁ, ବ୍ଲକ ପ୍ରଶାସନ ତ ତାଙ୍କର ଗୋଟେ ଇନକ୍ୱାରି କ'ଣ କରିଛନ୍ତି ଶୁଣୁଥିଲି ମୁଁ, କିନ୍ତୁ ଆମେ ଇନକ୍ୱାରି କରିକି ଆମେ ଏଇଟା କେସ୍ କରିଛୁ।
ଅଭିଯୋଗ ସାର୍, କିଏ ସରପଞ୍ଚ କରିଥିଲେ ନା କିଏ କ'ଣ କେମିତି?
ନାଇଁ, ଅଭିଯୋଗ ଆମେ ଇନଫର୍ମେସନ୍ ପାଇକି ଆମେ ଇନକ୍ୱାରି କରିଥିଲୁ, କିନ୍ତୁ ପରେ ଆମେ ଜାଣିଲୁ ଯେ ବ୍ଲକରେ ବି ସେମାନେ ତାଙ୍କର ଗୋଟେ ଇନକ୍ୱାରି କରିଥିଲେ।
ଏସେଟ୍ କ'ଣ ସାର୍ ଜବତ ହେଇଛି, କେମିତି କ'ଣ?
ନାଇଁ, ଏସେଟ୍ ବୋଲେ ତାଙ୍କର ତ ଇଏ ତ ନୂଆ ଚାକିରି କରିଛି, ସେଥିପାଇଁ ଆସେଟ୍ କିଛି ତାଙ୍କର ଜବତ ହେଇନି। ଆମର ଇନକ୍ୱାରି ଚାଲିଛି, ପରେ ଦେଖିବା କ'ଣ ବାହାରିବ।
ସାର୍, ଯୋଉ ସରପଞ୍ଚଙ୍କ ଜାଲ ଦସ୍ତଖତ କରିଥିଲେ, ସେ ସରପଞ୍ଚ କିଛି ଅଭିଯୋଗ ବୟାନ କିଛି?
ସରପଞ୍ଚକୁ ଆମେ ବି ଡାକି ପଚାରିଥିଲୁ, ସେ କହୁଛନ୍ତି ଯେ ହଁ, ମୋର ଜାଲ ଦସ୍ତଖତ କରିଛନ୍ତି ବୋଲି। ନାଇଁ, ପନିସମେଣ୍ଟ ତ କୋର୍ଟ ହଁ, ଦଫା ଲାଗିଛି ଆମର PC actor 13(1), 13(2) read 13(1)(a) PC Act, ଆଉ ତାପରେ ଆମର ମିସଆପ୍ରୋପ୍ରିଏସନ୍, ଫର୍ଜରୀର ସେ ଦଫା ସବୁ ଲାଗିଛି।
କୋଉ କୋଉ ଦଫା କ'ଣ ରହିଛି?
ସେ ଟଙ୍କା ନେଇକି ସେ ଆମେ ଆମର ଯାହା ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ୁଛି ଯେ ସେ ଟଙ୍କା ନେଇକି ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ଲଗେଇ ଦେଇଛନ୍ତି, ଆଉ ସେଥିରେ ସେ ହାରି ବି।